ଗୋଟେ ଚ୍ୟାଲେଞ୍ଜ ଦଉଛି, ତମେ ଏ ଘରର ବୋହୂ ନା, ତାହେଲେ ଗୋଟେ ଦିନ ଏ ଘରକୁ ହ୍ୟାଣ୍ଡେଲ୍ କରିକି ଦେଖ।
ଇଏ ଗୋଟେ ଚ୍ୟାଲେଞ୍ଜ?
ହଁ।
କ'ଣ ଭାବୁଛ ମଲ୍ଲିକା, ପ୍ରୁଫ୍ କରିପାରିବ ନା?
ୟେସ୍।
ତାହେଲେ ଆଜି ହିଁ ପ୍ରମାଣ ହେଇଯିବ ଯେ ତମେ ଜଣେ ପରଫେକ୍ଟ ବୋହୂ କି ନାହିଁ।
ସୋନାଲିକା, ଛୁରୀକୁ ତମେ ଓଲଟା ଧରିଛ।
ଶୁଣ, ମତେ ନା ଏସବୁ ଜଣା ଅଛି, ତମେ ମତେ ଜଣାଅନି। ମୁଁ ମୋ ଦ୍ୱାରା ଏସବୁ କାମ ହେଇପାରିବନି। ଏ ରାନୀ ଆମ ଘର ପାଇଁ ମାତ୍ର 7 ଦିନର ଅତିଥି।
ମାନୁଛି ମୁଁ ଏ ଘର ପାଇଁ 7 ଦିନର ଅତିଥି, ହେଲେ ମୋତେ ଭଗବାନଙ୍କ ଠାରୁ ଦୂରେଇ ରଖିବାର ଅଧିକାର କାହାର ବି ନାହିଁ।
ତମେ ଠିକ୍ କହିଛ ରାନୀ, ଭଗବାନଙ୍କ ଠାରୁ ଦୂରେଇ ରଖିବାର ଅଧିକାର ଆମର ନାହିଁ, କିନ୍ତୁ ଭଗବାନ ବୋଧେ ଚାହୁଁନାହାନ୍ତି ଯେ ଏ ଘର ପୂଜାରେ ତମେ ଯୋଗ ଦିଅ ବୋଲି।
ବାସ୍ ସୋନାଲିକା, ରାନୀଙ୍କ ଉପରେ ତମର ଏତେ ରାଗ କ'ଣ ପାଇଁ? ତା ଛଡ଼ା ଏ ପୂଜା ଆମ ଘରର ହେଲେ ବି ଏଇଟା ଭଗବାନଙ୍କ ପୂଜା, ଆଉ ଏଥିରେ ସମସ୍ତେ ଯୋଗଦାନ ଦେଇପାରିବେ। ଏଥିପାଇଁ ତମେ କାହାକୁ ବି ମନା କରିପାରିବନି। ଆଉ ଏମିତିରେ ବି ଦେଖିବାକୁ ଗଲେ ରାନୀ ହେଉଛନ୍ତି ସୁରେଶ ଅଙ୍କଲଙ୍କ ଝିଅ। ରାନୀଙ୍କୁ ଆମ ଘରେ ସମସ୍ତେ ବହୁତ ଭଲ ଭାବରେ ଜାଣିଛନ୍ତି, ଆଉ ତମେ ରାନୀକୁ ଏମିତି ବିହେଭ୍ କରିବା କିଛି ବି ଠିକ୍ ହଉନି।
ରାଜ, ସମସ୍ତଙ୍କ ସାମ୍ନାରେ ତମେ ମତେ ଇନସଲ୍ଟ କରୁଛ।
ମୁଁ ତମକୁ ଇନସଲ୍ଟ କରିନି, ବରଂ ତମେ ନିଜେ ନିଜକୁ ଇନସଲ୍ଟ କରୁଛ।
ଏନଫ୍ ରାଜ।
ମା, ଯଦି ଭଗବାନଙ୍କ ସାମ୍ନାରେ ଆମେ ଭେଦଭାବ କରିବା ତାହେଲେ ଆମ ମାନବିକତାର ମୂଲ୍ୟ କ'ଣ ରହିଲା? ଭଗବାନଙ୍କୁ ପୂଜା କରିବାର ଅଧିକାର ସମସ୍ତଙ୍କର ଅଛି, ତାହେଲେ ରାନୀ କେମିତି ବାଦ ପଡ଼ିବେ? ରାନୀ, ଆଗକୁ ଆସି ପୂଜା କର।
ରାଜ, ପ୍ଲିଜ୍ ମୋ ପାଇଁ କିଛି ବି କୁହନି, ନାଇଁ ତ ଅଯଥାରେ ଘରେ ମୋ ପାଇଁ ପ୍ରୋବ୍ଲେମ୍ କ୍ରିଏଟ୍ ହେବ।
ତମେ ସେଥିପାଇଁ ଟେନସନ୍ ନିଅନି ରାନୀ, ବେଳେବେଳେ ସତ୍ୟ ଆଉ ନ୍ୟାୟ ପାଇଁ ସମସ୍ତଙ୍କ ସାମ୍ନାକୁ ଆସିବାକୁ ପଡ଼ିଥାଏ। ଆସ, ଆଳତି କର।
ରାଜ, ତୁ ଆଜି ମୋ ହୃଦୟ ଜିତିଗଲୁ ବେଟା। ସତ କହିବାକୁ ଗଲେ ସତ୍ୟ ଆଉ ନ୍ୟାୟ ପାଇଁ ଆଗକୁ ଆସିବାକୁ ପଡ଼ିଥାଏ, ତୁ ପ୍ରୁଭ୍ କରିଦେଲୁ।
ହଁ ବାବା, ଆଜି ଏମିତି ଫିଲ୍ ହେଉଛି ଯେମିତି ବହୁତ ଦିନ ପରେ ଆମ ଘରେ ଏମିତି ପୂଜା ହେଲା ଯେଉଁଥିରେ ସମସ୍ତଙ୍କ ମନକୁ ଶାନ୍ତି ମିଳୁଛି।
ହଁ ସିଡ୍, ମତେ ବି।
ହଁ, ତମମାନେ ଠିକ୍ କହିଛ, ଆଜି ପୂଜାଟା ପୂଜା ଭଳିଆ ଲାଗୁଛି।
ଓହୋ, ଏ ପ୍ରଶଂସା ବନ୍ଦ କର। ସୋନାଲିକା, ଚାଲ।
ସୋନାଲିକା, ତୋ ରାଗକୁ ଟିକେ କଣ୍ଟ୍ରୋଲ କର। ସେ ରାନୀ ସହିତ ଲାଗି କିଛି ଲାଭ ନାହିଁ। ଆଉ କେତେ ଦିନ ପରେ ରାନୀ ଏ ଘରୁ ଚାଲିଯିବ। କୁଲ କୁଲ। ହଁ,
ମୁଁ ବୁଝିପାରୁଛି ମା, କିନ୍ତୁ ସେ ରାନୀର କନଫିଡେନ୍ସ ଚାହାଣି ନା ମୋତେ ବାରମ୍ବାର ଚ୍ୟାଲେଞ୍ଜ ଦେଉଛି।
ରିଲାକ୍ସ ସୋନାଲିକା, ରିଲାକ୍ସ। ସେ ରାନୀ କଥା ତୁ ମୋ ଉପରେ ଛାଡ଼ିଦେ। ତାକୁ କଣ୍ଟ୍ରୋଲ କରିବା ଦାୟିତ୍ୱ ମୋର। ତାର ଯଦି ମୁଁ ଆଖି ତାଡ଼ି ନ ଦେଇଛି, ମୋ ନାଁ ଆରତୀ ଜୟଶଙ୍କର ନୁହେଁ।
ସୋନାଲିକା, ଏତେ ରାଗ ଦେହ ପାଇଁ ଭଲ ନୁହେଁ, ଜାଣିଛ ନା? ରାଗର ବହୁତ ସାଇଡ୍ ଇଫେକ୍ଟ ଅଛି।
ତୋର ମୋତେ ଏସବୁ ଶିଖେଇବା କିଛି ବି ଦରକାର ନାହିଁ ରାନୀ।
ଦରକାର ଅଛି।
ଚୁପ୍ କର ରାନୀ। ତୁ ମୋ ବୋହୂକୁ ଏସବୁ କ'ଣ କହୁଛୁ?
ଆଣ୍ଟି, ଆପଣ ସୋନାଲିକାଙ୍କୁ ଆପଣଙ୍କ ବୋହୂ ବୋଲି ସ୍ୱୀକାର କରୁଛନ୍ତି ନା?
ୟେସ୍, ସୋନାଲିକା ମୋର ବୋହୂ।
ତାହେଲେ ମୁଁ ସୋନାଲିକାଙ୍କୁ ଗୋଟେ ଚ୍ୟାଲେଞ୍ଜ ଦେଉଛି। କ'ଣ ସୋନାଲିକା, ମୋ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବ? ମୋ ଚ୍ୟାଲେଞ୍ଜ ହେଲା ତମେ ଗୋଟେ ଦିନ ପାଇଁ ଏ ଘରର ପରଫେକ୍ଟ ବୋହୂ ହେଇଯାଅ, ତାପରେ ତମେ ଲାଇଫ ଟାଇମ୍ ପାଇଁ ଏ ଘରର ବୋହୂ ହେଇଯାଅ।
ରାନୀ, ଇଏ ଗୋଟେ ଚ୍ୟାଲେଞ୍ଜ? ହଁ,
ୟେସ୍। ଗୋଟେ ବୋହୂର କର୍ତ୍ତବ୍ୟ ହେଲା ଘର ସମ୍ଭାଳିବା, ପ୍ରପର ୱେରେ ସବୁକିଛିକୁ ମ୍ୟାନେଜ୍ କରିବା। ବାସ୍ ତମେ ଏତିକି କରି ଦେଖେଇ ଦିଅ, ମୁଁ ମାନିଯିବି ତମେ ହେଉଛ ଗୋଟେ ପ୍ରପର ବୋହୂ।
Shut up, Rani. Sonalika ମୋର ବୋହୂ, ତାକୁ ଚ୍ୟାଲେଞ୍ଜ ଦେବା ପାଇଁ ତୁ କିଏ?
ଆରତୀ, ସତ ହେଉଛି ପାଉଁଶ ତଳର ନିଆଁ, ଆଜି ନହେଲେ କାଲି ସେ କୁହୁଳି କୁହୁଳି ବାହାରକୁ ଆସିବ। ବୁଝିପାରୁଛ ତ ମୁଁ କ'ଣ କହିବାକୁ ଚାହୁଁଛି?
ହଁ ବାବା, ଆପଣ ଠିକ କଥା କହିଛନ୍ତି। ନାଇଁ ମାନେ ଆପଣଙ୍କ କାହାଣୀଟା ବହୁତ ଇଣ୍ଟରେଷ୍ଟିଂ ଥିଲା। ହଁ।
କାହାଣୀ? ମୁଁ କ'ଣ କାହାଣୀ କହୁଥିଲି?
ପୁଣି ଭୁଲ କହିଦେଲି। ନାଇଁ ନାଇଁ, ମାନେ କାହାଣୀ ବି ବେଳେବେଳେ ସତ ହେଇଯାଏ ନା। କାଳେ ଆପଣଙ୍କର ଏଇ କାହାଣୀଟା ବି ସତ ହେଇଯିବ, ଦେଖାଯାଉ ସତ ହେଉଛି ନା ନାହିଁ।
I think Sonalika easily କାମ କରିଦେବେ। Am I right, Sonalika?
Sonalika, କ'ଣ ହେଲା? ପ୍ରୁଫ୍ କରି ଦେଖେଇ ଦିଅ। ଆଣ୍ଡ ମୁଁ ବି ଭାବୁଛି ତମେ ଏ କାମ ଇଜିଲି କରିପାରିବ।
ୟେସ୍, ଚ୍ୟାଲେଞ୍ଜ ଆକ୍ସେପ୍ଟେଡ୍। ମୁଁ ସବୁ କିଛି ହ୍ୟାଣ୍ଡେଲ୍ କରିପାରିବି।
ତାହେଲେ ଚ୍ୟାଲେଞ୍ଜ ଆଜି ପାଇଁ, ଆଜି ହିଁ ପ୍ରମାଣ ହେଇଯିବ ଯେ ତମେ ଗୋଟେ ପରଫେକ୍ଟ ବୋହୂ ନା ନୁହଁ।
ଦେଖ ରାନୀ ମହାପାତ୍ର, ମୁଁ ତତେ କେମିତି ବୁଦ୍ଧି ଶିଖଉଛି।
ତାହେଲେ ଚ୍ୟାଲେଞ୍ଜ ଷ୍ଟାର୍ଟ ହଉ।
ନାଇଁ ନାଇଁ, ମତେ ଆଜି ଯେମିତି ହେଲେ ବି ଗୋଟେ ପରଫେକ୍ଟ ବୋହୂ ହେଇକି ଦେଖେଇବାର ଅଛି। ଓଫୋ, ଛାଡ଼ ଛାଡ଼, ଏଇ କାମ ମୋ ପାଇଁ କିଛି ବି ନୁହଁ। ମତେ ଆଜି ଯେମିତି ହେଲେ ବି ସବୁ କାମ ନା ଫିନିଶ୍ କରିବାର ଅଛି। ୟେସ୍ ୟେସ୍ ମଲ୍ଲିକା, ତୁ ସବୁ ପାରିବୁ। ୟେସ୍।
ଆରେ ଆରେ ସୋନାଲିକା, ଛୁରୀକୁ ସେମିତି ଧରାଯାଏନି, ସିଧା ଧର।
ପ୍ରୀତି, ତମେ ମତେ କହିବ? ମତେ ନା ତମେ ଏତେ ସବୁ ଶିଖାଅନା, ମତେ ଜଣା ଅଛି ଏଗୁଡ଼ା।
ଆରେ ଆରେ ଆରେ, ଆଜି ଆଖି କ'ଣ ନ ଦେଖିଲା? ହଁ, ଏ ପ୍ରୀତି, ମତେ କ'ଣ ଲାଗୁଛି କହିଲ, ଆଜି ଏଠି ମାଷ୍ଟର ସେଫ୍ର ଅଡିସନ ଚାଲିଛି। ହଁ।
You are right Sid, but ହଁ, ରେଜଲ୍ଟ କ'ଣ ଆସିବ କିଛି ବି ଜଣା ପଡ଼ୁନି।
ଆରେ, ଇଏ କ'ଣ ହେଇଗଲା ଯେ?
କ'ଣ ହେଲା? ଆରେ ସୋନାଲିକା, ଏ ତମେ ତ ତରକାରୀକୁ ପୁରା ପୋଡ଼ି ଦେଇଛ। ହଁ ପ୍ରୀତି, ଏ ତରକାରୀଟା ଯେମିତି ପୋଡ଼ି ଯାଇଛି, ଲାଗିଲାଣି ଦମକଳକୁ ଡାକିବାକୁ ପଡ଼ିବ। ହଁ।
Shut up, Sid. Sid.
ବଢ଼ିଆ ବେଲୁଛ, ବଢ଼ିଆ ବଢ଼ିଆ ବଢ଼ିଆ।
ପୁରା ତ ଭାରତ ମାନଚିତ୍ର ଆଉ। ହଁ, ନାଇଁ ନାଇଁ, ବୋଲ।
ଏସବୁ କାମ ମୋ ଦ୍ୱାରା ହବନି।
ମାଷ୍ଟର ସେଫ୍ ଟିକେ ଟିକେ। ଆଚ୍ଛା ସୋନାଲିକା ମ୍ୟାଡ଼ାମ, ଏଇଟା ଇଏ ରୁଟି ନା ଅଧା ପୋଡ଼ା କଳା ପାମ୍ପଡ଼? ହଁ, ଓହୋ ହୋ ହୋ, ଏ ବୁଝିଗଲି ବୁଝିଗଲି। ପ୍ରୀତି, ଏଇଟା କ'ଣ କହିଲ? ଏଇଟା ହେଉଛି ଡାଏଟ୍ ଫୁଡ୍ ନା କ'ଣ? ହଁ, ମାନେ ଏଥିରେ ଜିରୋ କ୍ୟାଲୋରି ଅଛି। କ'ଣ ଶିଖିଲ କହିଲ? ସୋନାଲିକା ହାତ ତିଆରି ରୁଟି ଖାଅ, ଦୁମ୍ ଦୁମ୍ କରି ପତଳା ହୁଅ ନା କ'ଣ?
ମୁଁ ଏସବୁ କାମ କରିପାରିବିନି।
ସୋନାଲିକା, ଘର ଚଳେଇବା ଏତେ ଇଜି ନୁହଁ, ଆଉ ତା ଉପରେ ପୁଣି ଘରର ବୋହୂ ହେଇକି ବୋହୂର କର୍ତ୍ତବ୍ୟ ପୁରା କରିବା ସେ ତ ଆହୁରି କଷ୍ଟ। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଆରେ ତମେ ଏତେ ଜଲ୍ଦି କ'ଣ ହାର ମାନି ଯାଉଛ ମ? ହଁ, ଆରେ ମୁଁ ତ ପ୍ରୀତି ଭାବିଥିଲି ଆମ ସୋନାଲିକା ହାର ମାନିବା ଝିଅ ନୁହଁ, ଆଉ ଦେଖିଲା ବେଳକୁ ସେ ହାର ମାନି ଯାଉଛନ୍ତି। ହଁ।
ହଁ ସିଡ୍, ମୁଁ ବି ସେଇ କଥା ଭାବୁଛି।
ମାଧବୀ, ତମେ ଦି ଜଣ ଯାକ ଏଠି ମତେ କମ୍ପ୍ଲିମେଣ୍ଟ ଦଉଛ ନା କମେଣ୍ଟ ମାରୁଛ? ହଁ।
ନା ଆମେ ତମକୁ କମ୍ପ୍ଲିମେଣ୍ଟ ଦଉଛୁ ନା ଆମେ କମେଣ୍ଟ ମାରୁଛୁ, ବାସ୍ ଆମେ ଯାହା ଦେଖୁଛୁ ସେଇ କଥାଟା ତମ ଆଗରେ କହୁଛୁ। I mean ସତ କହୁଛୁ। ସତ କହିବାକୁ କିଆଁ ଡରିବୁ, ସତ କହି ପଛେ ମଲେ ମରିବୁ।
ରାନୀ, ଏ ସବୁ କିଛି ନା ତୋରି ପାଇଁ ହଉଛି। ଛାଡ଼ିବିନି ତତେ, ବର୍ବାଦ କରିଦେବି, ପୁରା ବର୍ବାଦ କରିଦେବି ତତେ। ମାମା, ଏରେ ଭାଇ, ଓହୋ, ଗଡ୍, ଜୋଶ ଜୋଶରେ ସିନା ଚ୍ୟାଲେଞ୍ଜ ଆକ୍ସେପ୍ଟ କରିଦେଲି, କିନ୍ତୁ ନାଇଁ ନା ବାବା, ଏ କାମ ମୋ ଦ୍ୱାରା ହେଇପାରିବନି। ବହୁତ କଷ୍ଟ ହଉଛି ପ୍ରଭୁ, କିନ୍ତୁ ନାଇଁ, ମତେ ସବୁ କାମକୁ ଆଜି ଶେଷ କରିବାକୁ ପଡ଼ିବ, ନହେଲେ ଏ ଘରର ପରଫେକ୍ଟ ବୋହୂ ମୁଁ ହେଇପାରିବିନି। ୟେସ୍ ମଲ୍ଲିକା, ତୁ ପାରିବୁ। ମାମା, ଏ ଭାଇ,
ଆରେ କ'ଣ ହେଲା ମଲ୍ଲିକା? ପରଫେକ୍ଟ ବୋହୂ ହବାର ଇଚ୍ଛା ନାହିଁ? ଶୁଣ, ଆଉ ଲେଟ୍ ନ କରି ଶୀଘ୍ର କ୍ଲିନ୍ କର, ଅଣ୍ଡରଷ୍ଟାଣ୍ଡ? ଯା ଯା, ସଫା କର।
ହଁ ପ୍ରଭୁ, ଓ ମୋ ଅଣ୍ଟା ଲୋ ମା, ପାରିବିନି। ରାନୀ, ତୁ ମୋ ଉପରେ ପାଣି ଛିଞ୍ଚିଲୁ? ହଁ,
ହଁ, ନହେଲେ କାମ କେମିତି କମ୍ପ୍ଲିଟ୍ ହବ? କାମରେ ଲାଗ।
ମ୍ୟାଡ଼ାମ।
ଇଏ କ'ଣ ଯେ
ଆଜି ଜଣେ ସର୍ଭେଣ୍ଟ ଛୁଟିରେ ଅଛନ୍ତି, ତ ଏ ସବୁ କପଡ଼ା ଆଜି ତତେ ହିଁ ସଫା କରିବାକୁ ପଡ଼ିବ। କାହିଁକିନା ଏ କପଡ଼ା ଭିତରୁ ରାଜଙ୍କର ଆଉ ଜୟ ଅଙ୍କଲଙ୍କର କିଛି ଫେଭରେଟ୍ ସାର୍ଟ ଅଛି, ଯେଉଁଗୁଡ଼ା କାଲିକୁ ସେ ଖୋଜିପାରନ୍ତି। ସୋ ତୁ ଆଜି ଏସବୁ କପଡ଼ା ସଫା କରିକି ଆଇରନ୍ କରି ରଖିଦେବୁ, ଠିକ୍ ଅଛି?
ଏତେ ସାରା କପଡ଼ା?
ହଁ, ଗୋଟେ ପରଫେକ୍ଟ ବୋହୂ ପାଇଁ ନା ଏସବୁ କିଛି ବି ନୁହଁ, ତାର ବାଁ ହାତର ଖେଳ। ଚାଲ ଚାଲ, ଆଉ ଲେଟ୍ କରନି, ଚାଲ ଚାଲ ଚାଲ। ମଲ୍ଲିକା, ଏବେ ତୁ ଠିକ୍ ବୁଝିପାରୁଥିବୁ, ବୋହୂ ତ ସମସ୍ତେ ହେଇଯାଆନ୍ତି, ହେଲେ ଗୋଟେ ପରଫେକ୍ଟ ବୋହୂ ହେବା ପାଇଁ ସବୁ ଘରର ଦାୟିତ୍ୱ ନିଭେଇବାକୁ ପଡ଼ିଥାଏ।
ମୁଁ ଠିକ୍ ବୁଝିପାରୁଛି ରାନୀ, ତୁ ସମସ୍ତଙ୍କ ସାମ୍ନାରେ ନା ମୋତେ ଛୋଟ କରିବା ପାଇଁ ଚେଷ୍ଟା କରୁଛୁ ନାଇଁ?
ତୁ ମୋତେ ଭୁଲ ବୁଝୁଛୁ ମଲ୍ଲିକା, ମୁଁ ତୋତେ ସମସ୍ତଙ୍କ ସାମ୍ନାରେ ଛୋଟ କରୁନି, ତୋ କର୍ମ ପାଇଁ ତୁ ସମସ୍ତଙ୍କ ସାମ୍ନାରେ ଛୋଟ ହେଇଯାଉଛୁ।
ଲିସନ୍ ରାନୀ ମହାପାତ୍ର, ତତେ ଯଦି ମୁଁ ବର୍ବାଦ ନ କରୁଛି ନା, ତାହେଲେ ମୋ ନାଁ ବି ମଲ୍ଲିକା ଚୌଧୁରୀ ନୁହଁ।
ଆଗେ ତୁ ତୋ ନିଜକୁ କଣ୍ଟ୍ରୋଲ କର ମଲ୍ଲିକା, ନହେଲେ ତୋ ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଚାଲି ଆସିବ। Cool darling, cool.
ସହିତ କ'ଣ କିଛି କଥା ଅଛି?
ରାଜ, ମୁଁ ତୁମ ସହିତ 2 ମିନିଟ୍ କଥା ହେଇପାରିବି?
ମୋ ସହିତ କଥା ହେବା ପାଇଁ ତମକୁ ପରମିସନ୍ କେବେଠୁ ଦରକାର ପଡ଼ିଲାଣି? ଆସ ବସ, ଆଉ କ'ଣ କଥା ଅଛି କୁହ।
ରାଜ, ତୁମେ ମୋତେ ଏପର୍ଯ୍ୟନ୍ତ ବି ପଚାରିନ ଯେ ମୁଁ ଏଠି 7 ଦିନ କାହିଁକି ରହିବାକୁ ଚାହୁଁଛି।
ମୁଁ ତୁମକୁ ଏଇଥିପାଇଁ ପଚାରିନି କାହିଁକି ନା ଏ ଘର ତମର ବି।
ରାଜ, ସତରେ କ'ଣ ତମର କିଛି ମନେ ପଡ଼ୁନି?
ତମେ କୋଉ କଥା କହୁଛ ରାନୀ? ତମେ ଯଦି ଚାହୁଁଛ ତାହେଲେ ମୋତେ ମନେ ପକେଇ ପାରିବ।
ମୁଁ ତମକୁ କେମିତି କହିବି ରାଜ, ଏଇ ସୋନାଲିକା ହେଉଛି ସେଇ ମଲ୍ଲିକା। ସେ ସବୁ କିଛି ବର୍ବାଦ କରିବା ପାଇଁ ଚେଷ୍ଟା କରୁଛି, ଆମ ଫ୍ୟାମିଲିକୁ ବର୍ବାଦ କରିବା ପାଇଁ ଚାହୁଁଛି।
କ'ଣ ହେଲା ରାନୀ? କ'ଣ ଭାବୁଛ? ଏନି ପ୍ରୋବ୍ଲେମ୍? ତମେ ନର୍ଭସ୍ ଥିଲା ଭଳି ଲାଗୁଛ।
ନାଇଁ, କିଛି ନାହିଁ।
ରାନୀ, ତମେ ମୋତେ କିଛି ଲୁଚଉଛ ନା? ତମେ କ'ଣ ଭାବୁଛ? ମୁଁ କିଛି ଜାଣିପାରିବିନି। କୁହ କ'ଣ ଭାବୁଛ?
ମୁଁ ତମକୁ କିଛି ଲୁଚଉଛି, ହେଲେ ମୁଁ ନିରୁପାୟ।
ନିରୁପାୟ? ହଏ ରାନୀ,
କାହିଁକି ନା ମୁଁ ଯଦି ତମକୁ ସତ ସବୁ କହିଦିଏ ଆଉ ତମର କିଛି ହେଇଯାଏ, ମୁଁ ସେ ଡରରେ ତମକୁ ପଛ କଥା ମନେ ପକେଇ ପାରୁନି ରାଜ, ମନେ ପକେଇ ପାରୁନି।
ରାନୀ, ମୋର ତମ ଉପରେ ପୁରା ଭରସା ଅଛି।
ମୋତେ ଏମିତି କିଛି କରିବାକୁ ପଡ଼ିବ ଯେମିତି ରାଜଙ୍କର କିଛି କ୍ଷତି ନ ହେଇ ପଛ କଥା ସବୁ ମନେ ପଡ଼ିଯିବ। ହଁ।
ରାନୀ, ତୁ ମୋର ଇଏ କି ଅବସ୍ଥା କରୁଛୁ ରାନୀ? ମୋ ସୁନ୍ଦରତା, ମୋ ଆଟିଟ୍ୟୁଡ ସବୁ ବର୍ବାଦ କରିଦେଇଛୁ। ଏବେ ଦେଖ, ମୁଁ ବି ତତେ ଛାଡ଼ିବିନି ରାନୀ। ତତେ ଏମିତି ବର୍ବାଦ କରିବି, ଏମିତି ବର୍ବାଦ କରିବି, ସାରା ଜୀବନ ପର୍ଯ୍ୟନ୍ତ ମନେ ରଖିବୁ। ତୁ ଚିହ୍ନି ପାରିବୁନି ତୁ କିଏ ବୋଲି।
ମ୍ୟାଡ଼ାମ, ରୋଷେଇ ଘରେ ବହୁତ ଅଇଁଠା ବାସନ ପଡ଼ିଛି, ଶୀଘ୍ର ଆସନ୍ତୁ ଧୋଇଦେବେ।
ଏ ବୁଢ଼ା, ତୋର ଏତେ ସାହସ? ହଁ, ଏ ଘରର ସର୍ଭେଣ୍ଟ ତୁ ମତେ କହିବୁ? ତୁ, How dare you!